ମୟୂରଭଞ୍ଜ ବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାକୁ କରୋନା ଛୁଇଁବାର ଦୀର୍ଘ ଏକ ମାସ ପରେ ବାରିପଦାରେ ଆରମ୍ଭ ହେଲା କରୋନା ସ୍ୱାବ୍ ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲାକୁ ଆସୁଥିବା ପ୍ରବାସୀ ମୟୂରଭଞ୍ଜିଆ ଓ କୋଭିଡ-19 ଲକ୍ଷଣ ଦେଖାଯାଉଥିବା ଲୋକମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ରାଜ୍ୟ ରାଜଧାନୀ ଉପରେ ନିର୍ଭର କରିବାକୁ ପଡୁଥିଲା। ପୁଣି କେବେ ସ୍ୱାବ୍ ଟେଷ୍ଟର ରିପୋର୍ଟ ଆସିବାକୁ ବିଳମ୍ବ ହେଉଥିବା ବେଳେ ଅନେକ ଅପେକ୍ଷା ମଧ୍ୟ କରିବାକୁ ପଡୁଥିଲା। ଶେଷରେ ଏସବୁର ଅନ୍ତ ଘଟିଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଗତକାଲି ଉଦ୍ଘାଟିତ ହୋଇଯାଇଛି ମାଇକ୍ରୋବାୟୋଲୋଜି ଟେଷ୍ଟିଂ ସୁବିଧା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। କରୋନା ସଂକ୍ରମିତ ରୋଗୀମାନଙ୍କର ସ୍ୱାବ୍ ଏହି ଦୁଇଟି ଲାବୋରେଟୋରୀରେ ପରୀକ୍ଷା କରାଯିବ। ପ୍ରତିଦିନ 100ଟି ସ୍ୱାବ୍ ଏଥିରେ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳଙ୍କ ସୂଚନା। ଲୋକପ୍ରତିନିଧି ବ୍ୟତୀତ ମେଡିକାଲ କଲେଜର ସମସ୍ତ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।